ଏବେ ଆସିକି ଟାଇମ୍ ହେଇଗଲାଣି 8:30। ଆଉ 8:30ରେ ଭାଇ ଆଣିକି ଆସିଥିଲେ ଛତୁ। ଛତୁ ପାଇଁ ବସିକି କାଟୁଛି, ଆଉ ତାପରେ ଭାଜିବା, ବଡ଼ି ଭାଜିବା, ଛତୁ ଭାଜିବା, ଆଉ ରୁଟି ହେବ। ଏତିକି ସବୁ କାମ ଅଛି। ଆପଣମାନେ ଏବେ ସବୁ କ'ଣ କରୁଛନ୍ତି? ଅଲରେଡ଼ି ରୋଷେଇ ସବୁ ସରିବଣି। ଆଉ ଭାଇ ଦୋକାନରୁ ଆସିକି ଗାଧୋଇବାକୁ ଯାଇଛନ୍ତି। ବସିକି ଛତୁ କାଟୁଛି। ଝିଅ, ନାନା ବୋଉ ବସିକି ଟିଭି ଦେଖୁଛନ୍ତି। ରଙ୍ଗ ଚ୍ୟାନେଲର ସିନ୍ଦୁରର ଅଧିକାର ବସିକି ଦେଖୁଛନ୍ତି। ଆଉ ଛତୁ କାଟୁଛି, ଛତୁ ଧୋଇବି, ଭାଜିବି। ଆଉ ଯେଉଁ ସବୁ ଗୋଟା ଗୋଟା ଟିକେ ଟିକେ ବଡ଼ ବଡ଼ ଛତୁ ହେଇଛି, ତାକୁ ଏମିତି କାଟି ନେଇଛି। ଆ ଭିତରେ ସୋରିଷ ବଟା, ମାନେ ବେସର ଦେଇକି ତାକୁ ଭାଜିବି। ଆପଣମାନେ ଦେଖିବେ ମୁଁ କେମିତି ଭାଜୁଛି। ଆଉ ବହୁତ ଟେଷ୍ଟି ଲାଗିବ ସଜ ପଖାଳ ଭାତକୁ ବେସର ଦିଆ ଛତୁ ଭଜା ବହୁତ ଟେଷ୍ଟି ଲାଗିବ। ଆପଣମାନେ ଥରେ ମାନେ ଘରେ ନିଜେ ପ୍ରସ୍ତୁତି କରିକି ଖାଆନ୍ତୁ ଆଉ କମେଣ୍ଟ କରନ୍ତୁ ଯେ ବେସର ଦିଆ ଛତୁ ଭଜା କେମିତି ଲାଗୁଛି, ଗୋଟା ଛତୁ ବେସର ଦିଆ ଭଜା କେମିତି ଲାଗୁଛି। ହଉ, ମୁଁ ଏବେ ଛତୁ କାଟୁଛି, ଆପଣମାନଙ୍କ ସହିତ କଥା ହେଉଛି। ଛତୁ ଧୋଇକି ଭାଜି ନେବା, ରୁଟି କରିବା। ପ୍ରେମ ତୋର ହଉ, ମୁଁ ଏବେ ରଖୁଛି। ଭାଜିଲା ବେଳେ ଆପଣମାନଙ୍କ ସହିତ କଥା ହେବି। ମୁଁ କେମିତି ସବୁ ଛତୁ ଗୁଡ଼ାକୁ ଲେଉଟେଇକି ରଖିଦେଉଛି। ଲେଉଟେଇକି ରଖିଦେଲି। ଏବେ ମୁଁ ଆ ଭିତରେ ଏଇଥିରେ ମୁଁ ସୋରିଷ ବଟା, ଲୁଣ, ହଳଦୀ ସବୁ ପକାଇ ନେଇଛି। ଆ ଭିତରେ ଦେଇଦେଉଛି ବେସର ସବୁ। ଅଲରେଡ଼ି ସବୁ ଦେଇଦେଲି। ଏବେ ଆମେ ଗ୍ୟାସ୍ ଲଗେଇ ନେବା, ହାଇ କରିଦେବା। ତେଲ ପକାଇ ନେବା। ତେଲକୁ ମଧ୍ୟ ଠୋପେ ଠୋପେ ପକାଇ ନେବା। ଆ ଭିତରେ ମସଲାଟା ଠିକ୍ସେ ସିଝିଯିବ ଆଉ ଭାଜି ହେଇଯିବ ଠିକ୍ସେ। ଅଲରେଡ଼ି ହେଇଗଲା। ଏବେ ଆମେ ତାକୁ ଗୋଟେ ଗୋଟେ ଥୋଇଦେବା ଆସ୍ତେ ଆସ୍ତେ କରିକି।
ଏହିପରି ଭାବେ ସବୁ ଥୋଇ ନେବା। ଏବେ ତାକୁ ଆମେ ଘୋଡ଼େଇ ନେବା। ଏପଟେ ମୁଁ ଛତୁ ଭଜା ବସେଇଛି ଇଣ୍ଡକ୍ସନରେ। ତୋ ଜୀବନରେ ସାଥିଟିଏ ମୁଁ ହସି ହସି, ତୋ ସପନରେ ପଢ଼ିଦିଏ ମୁଁ ହସି ହସି, ତୋ ପାଖରେ କରିଦିଏ ମୁଁ ହସି ହସି, ତୋ ଜୀବନରେ ସାଥିଟିଏ ମୁଁ ହସି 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 ହସି। ହଉ ଫ୍ରେଣ୍ଡସ୍, ଏବେ ଦେଖିନେବା। ତାକୁ ଟିକେ ସିମ୍ କରିଥିଲେ ସେଇଭଳି ହେଇଯିବ। ଫାଷ୍ଟ ତାକୁ ସିମ୍ରେ ଟିକେ ନାକୁ ଭାଜି ନେବେ, ମାନେ ଘୋଡ଼େଇ ନେବେ ସିମ୍ରେ। ସିଝିଗଲା ପରେ ତାକୁ ଲେଉଟା ହେବ। ଏବେ ମୁଁ ଲେଉଟେଇ ନେଉଛି। ଆପଣମାନେ ଏମିତି ପାଚିଗଲା ପରେ ଲେଉଟେଇ ଦେବେ, ପୁଣି ସିମ୍ କରିନେବେ। ଘୋଡ଼େଇ ଦେଲି। ପୁଣି କିଛି ସମୟ ପରେ ଆମେ ତାକୁ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ବଡ଼ି ଭାଜିବି, ମସଲା ବଡ଼ି। ଏବେ ମୁଁ ମସଲା ବଡ଼ି ଭାଜି ନେଉଛି। ଏମିତି ସବୁ ଗୋଟେ ପଟେ କରିକି ମୁଁ ମସଲା ବଡ଼ି ଭାଜି ନେଉଛି। ଦେଖନ୍ତୁ, ପକାଇ ନେବି ବଡ଼ିରେ। ଦେଖନ୍ତୁ, ତେଲ ମୁଁ ପକାଇ ନେଲି। ବଡ଼ି ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍ଟା ସବୁବେଳେ ସିମ୍ କରିନେବେ, ନହେଲେ ବଡ଼ି ପୋଡ଼ିଯିବ ଆଉ ଭାଜି ହେବନି, ବଡ଼ିଟା କଞ୍ଚା ଲାଗିବ। ହାତ ତାତି ଯାଉଛି। ଆରେ, ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ଛତୁ ଭଜା ହେଇଗଲା କମ୍ପ୍ଲିଟ୍। ବେସର ଥିଲା, ମୁଁ ଭାଜିଦେବା ଆଉ ଖାଇଦେବା ଆଉ। ବାପା ଖାଇବେ ବି କରିଦେବି ତାଙ୍କ ପାଇଁ ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, ବଡ଼ି କେତେ ସୁନ୍ଦର ପାଚିଛି, ତାତି ଯାଉଛି ହାତ। ଗୋଟେ ଦେଖନ୍ତୁ ଫ୍ରେଣ୍ଡସ୍, ବଡ଼ି ଅଲରେଡ଼ି ଭଜା ହେଇଗଲା। ତେଲଟା ପକେଇଦେଲି, ବଟା ଲେଉଟେଇ ହେଲାନି ତ, ଦୁଇ ତିନିଟା ଆଉ କଳା ପଡ଼ିଗଲା। ପୁରା ଗୋଟେ ଗୋଟେ ପାଚି ଯାଇଛି ବହୁତ। ଏଇଟା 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 ପାଚି ଯାଇଛି ଏଇଟା ବି।
ତେଲ ଟିକେ ଦଉନ।
ତେଲ ଦେଇନି ଆଉ କ'ଣ?
ଶୁଖିଲା ଚଳିବ।
ହଁ, ତ ରନ୍ଧା ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ଛତୁ ଭଜା କମ୍ପ୍ଲିଟ୍, ବଡ଼ି ଭଜା କମ୍ପ୍ଲିଟ୍, ଏପଟେ ବି ଛତୁ ଭଜା କମ୍ପ୍ଲିଟ୍। ଆଜି ପାଇଁ ଏତିକି। ଆମେ ଖାଇ ପିଇକି ଶୋଇବା।
ଜଗନ୍ନାଥ, ନମସ୍କାର।
ଶୋଇବା। Good night, take care, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟାଇମ୍ ହେଇଗଲାଣି ଆସି 11:50। ଆଜି ରୋଷେଇ ବହୁତ ଡେରି ହେଲାଣି। ଗୁଡ୍, ଡେରି ହେଲାଣି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ଏବେ ମୁଁ ରୋଷେଇ କରୁଛି। କାଲି ଯେଉଁ ରାତିରେ ଛତୁକୁ ହାଲକା ଭାଜିକି ରଖିଥିଲି, ଆଜି ତାକୁ ତରକାରୀ କରି ନେଉଛି, ମସଲା ତରକାରୀ। ପିଆଜ, ଅଦା, ରସୁଣ ମସଲା କଷେଇ ନେଉଛି। ତାପରେ ଏବେ ମୁଁ ପକାଇ ନେଲି ଛତୁ ଆଳୁ। ଏବେ ମୁଁ ଖଡ଼ଗପୁର ମସଲା ଟିକେ ପକାଇଦେବି। ଏବେ ମୁଁ ଶାଗ ଭାଜି ନେବି। ପାଣି ଗରମ କରିଛି ଛତୁରେ ଦେବା ପାଇଁ। ଆମେ ଛତୁରେ ପାଣି ଦେଇଦେବା।
ଏବେ ଆମେ ଗରମ ମସଲା ପକାଇଦେବା। ଛତୁ ଆମର ହେଇଯିବ ଅଲରେଡ଼ି। ଗରମ ମସଲା ପକାଇଦେଲି, ଛତୁ ହେଇଗଲା। ଏବେ ଟୋଟାଲ୍ ପୁରା ଫିନିଶ୍। ଶାଗ ହେଇଯିବା, ପୁରା ଲାଖିଗଲା ଶାଗ। ଭାତ ବସିଛି। ଗରମ କୋଉ ଭଳିଆ ଝାଳ ବୋହୁଛି, ପ୍ରବଳ ଗରମ ହେଉଛି ଆମର ଏପଟେ। ରୋଷେଇଟା ବି ଡେରି ହେଇଛି, ଶୀଘ୍ର ସରିଯାଇଥିଲେ ଭଲ ହେଇଥାନ୍ତା। ଆଜିର ଯଦି ଭିଡ଼ିଓଟି ଭଲ ଲାଗେ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।